ପରବର୍ତ୍ତୀ ଖବରକୁ ଆସିବା। ବନ୍ୟା ଉଜାଡ଼ି ଦେଲା ବର୍ଷକର ଆହାର। ପୁରୀ ଜିଲ୍ଲା କଣାସ ପାଣ୍ଡିଆକେରା ପଞ୍ଚାୟତ ନାନକେରା ଗାଁରେ ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଚାଷ ଜମିରେ ହୋଇଥିବା ଧାନ ଗଛ ପଚି ସଢ଼ି ନଷ୍ଟ ହୋଇଥିବା ବେଳେ କ୍ଷୟକ୍ଷତିର ଆକଳନ ଏପର୍ଯ୍ୟନ୍ତ ହୋଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଋଣ କରି ଚାଷ କରିଥିବା ଚାଷୀ ଏବେ ସର୍ବସ୍ୱ ହରାଇ ହତାଶ ହୋଇପଡ଼ିଛନ୍ତି।
ପ୍ରଥମେ ଲଗାଣ ବର୍ଷା, ଏବେ ବନ୍ୟା ସେମାନଙ୍କର ଏ ଯେଉଁ ଧାନ ଏବଂ ପନିପରିବା ଫସଲ ସମ୍ପୂର୍ଣ୍ଣ ରୂପେ ଉଜାଡ଼ି ଦେଇଛି ଏବଂ ଏଠି ହେକ୍ଟର ହେକ୍ଟର ଧାନ ଫସଲ ଏବେ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। କେବଳ ଯୁଆଡ଼େ ଦେଖିବେ ଖାଲି ପଡ଼ିଆ ପଡ଼ିଛି ଏବଂ ଧାନ ଫସଲ ସବୁ ପାଣିରେ ପଚି ନଷ୍ଟ ହୋଇଯାଇଛି। କିଛି ଚାଷୀ ଭାଇମାନେ ରହିଛନ୍ତି ଯେଉଁମାନେ ସେମାନଙ୍କର ଯେଉଁ ସମସ୍ୟା ରହିଛି ସିଧାସଳଖ ଆଲୋଚନା କରିବା। ସାର୍ ଦେଖନ୍ତୁ, ବର୍ତ୍ତମାନ ଏଠି ଦୀର୍ଘ ଦିନ ଧରି ପାଣି ଜମି ରହିଲା, ପ୍ରଥମେ ଲଗାଣ ବର୍ଷା, ଏବେ ବନ୍ୟା ଆପଣଙ୍କୁ ବହୁତ ଘାଣ୍ଟି ଦେଇ ବର୍ତ୍ତମାନ କ'ଣ କହିବେ?
କ'ଣ କହିବ, ଆମେ ତ ଏମିତି 2 ଦିନରେ ଭାସୁଛୁ। ଏମିତି ସରକାର ଆମକୁ ଘାଇ ହାଣି ଦେଇକି ଆମର ଧାନ ଫସଲ କ୍ଷତି କଲେ, ଯାହାଦ୍ୱାରା କି ଆମେ ହନ୍ତସନ୍ତରେ ମରୁଛୁ। ୟାର ପ୍ରତିକାର କିଛି ନାହିଁ।
ବିଶେଷ କରି ଆପଣ କ'ଣ କରନ୍ତି, କ'ଣ ଚାଷ?
ୟା ପାଇଁ କିଛି କ୍ଷତିପୂରଣ ସରକାର ଯଦି କିଛି ଅନୁଦାନ କରନ୍ତି, ଆମେ ଖୁସି ଉତ୍ସାହିତ ହେବୁ।
700 ହେକ୍ଟର ଏଠି ଜମି ଏଠି ବହୁତ କ୍ଷତିଗ୍ରସ୍ତ ଏଠି ହେଇଛି। ଆସିକି ବନ୍ୟା 28 ଦିନ ମାନେ ଲଗାଣ ବର୍ଷା ଯୋଗୁରୁ ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ଧାନ ଟୋଟାଲ ଭାସିଗଲା, ପରିବା ପତ୍ର ବି କିଛି ନାହିଁ, ଟୋଟାଲ ଭାସିଗଲା। ଚାଷୀମାନେ ଏଇଠି ବି ନିର୍ଭର କରନ୍ତି ୟା ଉପରେ ବି ଆସିକି। ଆଉ ସେମିତି ପ୍ରଶାସନ ବି ଏଇପଟେ ଯିବା ଆସିବା କରନ୍ତି, କିଛି ବି ତାଙ୍କର ବି ଟିକେ ବି ଆଖି ବି ପକେଇ ନାହାନ୍ତି, ଏମିତି ଆସନ୍ତି ଯାଆନ୍ତି। କିଛି ବି ଆମେ ବହୁତ ହନ୍ତସନ୍ତରେ, ଏମିତି ରିଲିଫ ବି କିଛି ଆମକୁ ସହଯୋଗ ମାନେ କିଛି ବି ମିଳିନି, କିଛି ତାଙ୍କ ତରଫରୁ କିଛି ମିଳିନି।
ସେ କ'ଣ ଚୁଡ଼ା ଟିକେ ଦେଇ ଦେଇଛନ୍ତି ତାଙ୍କ ବାଟରେ, ସେ ଚୁଡ଼ା ଟିକେ ଦେଇ ଦେଇକି ତାଙ୍କ ବାଟରେ ସେ ଯାଇଛନ୍ତି। ଚାଉଳ କ'ଣ 50 କିଲୋ ଏବେ ମିଳିଛି। ଏ ଚାଉଳ 50 କିଲୋ ଚୁଡ଼ାରେ କ'ଣ ଲୋକଙ୍କର ଗୁଜୁରାଣ ମେଣ୍ଟିଯିବ? ଲୋକ ଜୀବନ ସାରା ବଞ୍ଚିଯିବେ? ଲୋକ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ କରିଛନ୍ତି, ହାତ ଉଧାରି 5 ଟଙ୍କାରେ ହାତ ଉଧାରି ସୁଧରେ ଆଣିକିରି ପଇସା ଆଣିକିରି ଚାଷରେ ଲଗେଇଥିଲେ। ପନିପରିବା ଝୁଡ଼ୁଙ୍ଗଠୁ ଭେଣ୍ଡିଠୁ ସବୁ ଫସଲ ଥିଲା, ସିଏ ବି ଚାଲିଗଲା। ପୋଟଳ ଲାଗିଥିଲା, ପୋଟଳ ବି ଚାଲିଗଲା, ଧାନ ବି ଚାଲିଗଲା। ଏବେ ଗାଈ ଗୋରୁ ଛେଳି ମେଣ୍ଢା ଯାହା ଅଛନ୍ତି ସେ ସବୁ ବାହାରେ ବନ୍ଧା ହେଇଛନ୍ତି, ତାଙ୍କ ପାଇଁ ବି ଖାଦ୍ୟ ନାହିଁ। ଲୋକ ଚଳିବେ କେମିତି?
ବର୍ତ୍ତମାନ ଇନକ୍ୱାରି କିଛି ହେଲାଣି?
ଇନକ୍ୱାରି କିଛି ନାହିଁ, ପ୍ରଶାସନ ଟୋଟାଲ ନିଘା ନାହିଁ, ପ୍ରଶାସନ ଖାଲି ଗୋଟେ ପ୍ରହସନ କରୁଛି।
ଖାଇବାକୁ ଦାନା ନାହିଁ, କିଛି ନାହିଁ। ପ୍ରଶାସନ ଆସିବାକୁ ଏପର୍ଯ୍ୟନ୍ତ ନାହିଁ। ଆର୍ଆଇ ତହସିଲଦାର କେହି ଏପର୍ଯ୍ୟନ୍ତ ଦେଖିବାକୁ ନାହାନ୍ତି, କିଛି ଇନକ୍ୱାରି ବି ନାହିଁ। କ'ଣ କରିବ ଏଥିରେ?
ଦେଖନ୍ତୁ, ଆପଣ ସିଧାସଳଖ ଶୁଣୁଥିଲେ, ଚାଷୀମାନଙ୍କର ଅଭିଯୋଗ ଥିଲା ଚାଷୀମାନେ ଏଠି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ କ୍ଷୟକ୍ଷତିର ଆକଳନ କରାଯିବା କଥା ଏପର୍ଯ୍ୟନ୍ତ ମଧ୍ୟ କ୍ଷୟକ୍ଷତିର ଆକଳନ କରାଯାଏନି, ଯାହାଦ୍ୱାରା ଚାଷୀମାନେ କେବଳ ଏଇ ଯେଉଁ ଚାଷ ଉପରେ ନିର୍ଭର କରି ଚଳୁଥିଲେ, ସେମାନେ ଏବେ ଋଣ ବୋଝ ସେମାନଙ୍କର ପାଇଁ ଗୋଟେ ସମସ୍ୟା ପାଲଟିଛି। ସେମାନେ ଆଶା ରଖିଛନ୍ତି ପ୍ରଶାସନ ସେମାନଙ୍କ ଗୁହାରି ଶୁଣିବ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଏଇ ଯେଉଁ କ୍ଷୟକ୍ଷତିର ଆକଳନ କରାଯାଇ ସେମାନଙ୍କୁ ସହଯୋଗ କରାଯିବ। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାଇନ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ଆସିଲା ଚାଲିଗଲା, ଉଜାଡ଼ି ଦେଲା ବର୍ଷକର ଫସଲ। ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ାରେ ନଳିତା, ବାଇଗଣ, ପୋଟଳ, କଲରା, ଜହ୍ନି ଓ ଅନ୍ୟାନ୍ୟ ପରିବା ନଷ୍ଟ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବାହାକଣ୍ଡିଆ, ବଛରାଇ, ଜଳପୋକ, ବନ୍ଧକଟା, ପରକୁଳାରେ ଶହ ଶହ ଏକର ପରିବା ଚାଷ ନଷ୍ଟ ହୋଇଛି। ଏବେ ବି ଅନେକ ଜମି ବୁଡ଼ି ରହିଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ପାଖାପାଖି ଜିଲ୍ଲାରେ 54,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଫସଲ ନଷ୍ଟ ହେଇଛି, ଯାହା ପ୍ରାଥମିକ ଆକଳନ ଅନୁଯାୟୀ। ତ ଯଦି କହିବା, ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟତଃ ଭାବରେ ବିଭିନ୍ନ ଫସଲ କରି ଲୋକମାନେ ପରିବାର ପ୍ରତିପୋଷଣ କରିଥାନ୍ତି ଏବଂ ଏଇଥିରୁ ହିଁ ରୋଜଗାର ମାଧ୍ୟମ ରହିଥାଏ। ବିଶେଷ ଭାବରେ ଅଧିକାଂଶ ଧାନ ଫସଲ ଏବଂ ଅନେକ ପରିବା ଫସଲ କରାଯାଇଥାଏ କେନ୍ଦ୍ରାପଡ଼ା ଜିଲ୍ଲାରେ। ଯଦି କହିବା, ଯେଉଁ ବନ୍ୟା ଆସିଲା ଏବଂ ତା ପୂର୍ବରୁ ତିନିଟି ଲଘୁଚାପ ଜନିତ ବର୍ଷା ଫଳରେ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଯଦି ବନ୍ୟା ରହିଲା, ଯେଉଁ ନଦୀ ପଠା ଗୁଡ଼ିକରେ ପରିବା ଫସଲ କରାଯାଇଥିଲା ସେ ବିଲ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ଅଛୁ ଏ ଯେଉଁ ମାର୍ଶାଘାଇ ଅଞ୍ଚଳରେ, ଏଠି ଚିତ୍ର ଦେଖିପାରୁଥିବେ ବିଲ ଗୁଡ଼ିକ ଯେଉଁଠି ପୋଟଳ କିଆରି ଏଠି ଲାଗିଥିଲା, କିନ୍ତୁ ଏଠି ବର୍ତ୍ତମାନ ସମ୍ପୂର୍ଣ୍ଣ ବାଲିଚର ହୋଇଯାଇଛି। ଯାହାକି ବନ୍ୟା ପାଣି ଆସିବା ଫଳରେ ସମ୍ପୂର୍ଣ୍ଣ ବିଲରେ ପାଖାପାଖି 6 ଇଞ୍ଚରୁ ଫୁଟେ ପର୍ଯ୍ୟନ୍ତ ବାଲି ଚଢ଼ି ଯାଇଛି, ଯାହାଫଳରେ କି ବିଲ ଗୁଡ଼ିକ ସମ୍ପୂର୍ଣ୍ଣ ମଧ୍ୟ ନଷ୍ଟ ହୋଇଯାଇଛି।
ହେବା ପରେ ବନ୍ୟା ଆସି 15 ଦିନ କାଳ ରହି ଆମ ପୁରା ନଷ୍ଟ।